ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ଉଷସୀ ମିଶ୍ର। ଏନକାଉଣ୍ଟର।
ମ୍ୟାଡ଼ାମ୍ ଉଷସୀ ମିଶ୍ର, ଅଲିଉଡ ଟେଲିଭିଜନ ଇଣ୍ଡଷ୍ଟ୍ରି ଆଉ ଜଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଚର୍ଚ୍ଚିତ ନା, କିନ୍ତୁ ଆପଣ ଆପଣଙ୍କ ବୟସଠୁ ଅଧିକ ରୋଲର କ୍ୟାରେକ୍ଟର କାହିଁ ପ୍ଲେ କରନ୍ତି? ମାନେ ଆପଣଙ୍କର ପସନ୍ଦ ନା ଆପଣଙ୍କୁ ସେମିତି ଅଫର?
ସେମିତି କିଛି ନାହିଁ। ଏଇଟା ଗୋଟେ ବହୁତ ସାଧାରଣ ମାଇଣ୍ଡ ସେଟ୍ ଯେ ଲୋକମାନେ ଭାବନ୍ତି ଯେ ଆଜି ଯଦି ମୋତେ 24 ବର୍ଷ ହେଇଛି ତ ମୁଁ 24 ବର୍ଷର ହିଁ ଏଜ୍ର ରୋଲ୍ସ କରିବା କଥା। କିନ୍ତୁ ମୋର ସବୁବେଳେ when I had become an actress, ଆଗେ ତ ହିରୋଇନ୍ ଥିଲି, ବଟ୍ ଇଭେନ୍ଚୁଆଲି ମୁଁ ଯେତେବେଳେ ନିଜକୁ ଆକ୍ଟର ହିସାବରେ ବୁଝିବା ଆରମ୍ଭ କଲି, ତ ମୁଁ ସେତେବେଳେ ବୁଝିଲି ଯେ ବଞ୍ଚିବାକୁ ହେଲେ ମୋତେ ସବୁ ପ୍ରକାରର ଅଭିନୟ କରିବାକୁ ହେବ। ତ ଯେତେବେଳେ ବୟସ ଅତିକ୍ରମ କଲା ଆଣ୍ଡ ବାହାଘର ପରେ ପ୍ରାୟତଃ ଲେଡିଜ୍ ମାନଙ୍କର କରିୟର ସରିଯାଏ। ସୋ ସେଇ ଅନୁସାରେ ମୁଁ ଭାବି ଯେତେବେଳେ ମୋତେ ଅଫର ମିଳିଲା ମାର ରୋଲ୍ କରିବା ପାଇଁ, so I accepted. I was only 32 then and I did not mind.
ନାଇଁ, ଆପଣ
ଆପଣଙ୍କୁ ଲାଗିଲାନି ଡିସିଜନଟା ଟିକେ ଆପଣ ଜଲ୍ଦି ନେଇଗଲେ, ଯୋଉଟା ଟିକେ ପରେ ନବା କଥା ସେଟା ଟିକେ ଜଲ୍ଦି ନେଇଗଲେ ଆପଣ ଏ ପ୍ରକାର character?
ନାଇଁ, ମତେ ଲାଗିଲାନି ନୁହେଁ, ମୁଁ ତ ଜାଣି ଶୁଣିକି ଡିସାଇଡ୍ କରିକି କରିଛି।
କିନ୍ତୁ ଆପଣଙ୍କ ଏରାର ଯୋଉମାନେ ଥିଲେ ଅଭିନେତ୍ରୀ ମାନେ, ଫର example ଫର
Name me, name me.
ଗାରେ ସିନ୍ଦୁର ଧାରେ
ଏକ୍ସାମ୍ପଲ ଗାରେ ସିନ୍ଦୁର ଧାରେ ଲୁହ ଗୋଟେ ଫିଲ୍ମ, ଯୋଉଥିରେ ଆପଣ ଆଉ ଅନୁ ଚୌଧୁରୀ ଦି ଜଣ ସେମ୍ ଇଏରେ ପ୍ଲେ କରିଥିଲେ। ଅନୁ ଚୌଧୁରୀ ଏବେ ବି ହିରୋଇନ ରୋଲ ପ୍ଲେ କରୁଛନ୍ତି, କିନ୍ତୁ ଆପଣ କାହିଁକି କରିପାରୁନାହାନ୍ତି?
That is her ଇଏ କ୍ୟାଲିବର। ଅନୁଙ୍କ ପାଖରେ ସେତିକି ସ୍କିଲ୍ସ ଅଛି ଯେ she can be a heroine. ଅନୁଙ୍କୁ ମୁଁ ସବୁବେଳେ କ୍ରେଡିବିଲିଟି ଦିଏ ଆଣ୍ଡ ମୁଁ ସବୁବେଳେ ପ୍ରେସ୍ କରେ ଯେ ସିଏ ସମୟକୁ ପଛରେ ପକେଇକିରି ବି ସେ ଯାହା ଭାବିଥିଲେ ଯେ ମୁଁ ହିରୋଇନ ହେଇକିନା ରହିବି ମାନେ ମୁଁ ରହିବି।
ଆପଣଙ୍କ ସମୟର କଳାକାର ମାନେ ଏବେ ବି ଚାହୁଁଛନ୍ତି ହିରୋଇନ ହବା ପାଇଁ କି ସହ ହିରୋଇନ ହବା ପାଇଁ, କିନ୍ତୁ ଆପଣ ଜେଜେମା କ୍ୟାରେକ୍ଟର ହଉ, ମାଉସୀ କ୍ୟାରେକ୍ଟର ହଉ, ୟାକୁ କାହିଁକି ବାଛିଲେ?
ଏକ୍ଜାକ୍ଟଲି କହିବାକୁ ଗଲେ ମୁଁ ବାଛିନି। ମତେ ଯେତେବେଳେ ଯେତେବେଳେ ଯୋଉ ଯୋଉ କ୍ୟାରେକ୍ଟର୍ସ ମିଳିବ, ଆପଣ ଦେଖନ୍ତୁ, ଯୋଉ ହିରୋଇନ ମାନେ ହିରୋଇନ ରୋଲ କରୁଛନ୍ତି ତାଙ୍କଠୁ ବେଟର ମୁଁ ଯେତେବେଳେ ଜେଜେମା ରୋଲ କରୁଛି, I am much better performing roles ପାଉଛି ତାଙ୍କଠୁ ଦାନ୍ ଦ ହିରୋଇନ୍ସ। ଆଜିକାଲିର ହିରୋଇନ୍ସଙ୍କର ପରଫର୍ମାନ୍ସ କାହିଁ?
ନା, ଆପଣଙ୍କୁ ନିର୍ଦ୍ଦେଶକ
ବିଚରା ଗୁଡାକୁ ତ କିଛି ମାନେ even they are like such good actors, ତାଙ୍କୁ ରୋଲ କାହିଁ?
ଆପଣଙ୍କୁ ଲମ୍ବା ସମୟ ଯାଏଁ ରହିବାର ଅଛି, ସେଇଥିପାଇଁ ଏ ପ୍ରକାର ଚରିତ୍ରରେ ଅଭିନୟ କରିବାକୁ ଆପଣ ନିଷ୍ପତ୍ତି
ଠିକ ଅଛି, ଆପଣ ଭଲ କରୁଥିଲେ।
That is a smart thing to say so. Exactly. This is the reason why I said କି ମତେ ଯଦି ଏଇ ଲାଇନରେ ହିଁ ରହିବାର ଅଛି, ମତେ ମୋର ପ୍ରତିସ୍ପର୍ଦ୍ଧା ଲୋକଙ୍କୁ ଦେଖେଇବାର ଅଛି, ମୁଁ ସବୁ ପ୍ରକାର ରୋଲ
କଣ ପ୍ରତିସ୍ପର୍ଦ୍ଧା ଆପଣ ଦେଖାଉଛନ୍ତି ଲୋକଙ୍କୁ?
ଆପଣ ଭାବୁନାହାନ୍ତି ମୁଁ କଣ ଦେଖୁଛି? Why have you called me then? ଆଜି ଯଦି ମୁଁ ଏଇଠି ବସିକି ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି, କଣ ପାଇଁ ଅଛି?
କୁହାଯାଏ ଯେ ଆପଣ ବହୁତ ବଦରାଗୀ, ଆପଣ ବହୁତ ବଦରାଗୀ, ଇଣ୍ଡଷ୍ଟ୍ରିରେ ବହୁତ ବଦରାଗୀ ନାଁଟା ଆପଣଙ୍କର ଲାଗିଛି।
ବଦରାଗୀଟା ମୁଁ ଏବେ ହେଇଛି। I am not a born evil person. Nobody is born evil from the womb of a mother. The industry has made me like this. ମୁଁ ବଦରାଗୀ କଣ ପାଇଁ?
ନାଇଁ, ଆପଣ ଫ୍ରେଣ୍ଡଲି ଆର୍ଟିଷ୍ଟ କି? ବହୁତ ଜାଗାରେ କୁହାଯାଏ ଯେ ଆପଣ ଫ୍ରେଣ୍ଡଲି ଆର୍ଟିଷ୍ଟ ନୁହନ୍ତି, ବୋଧହୁଏ ସେଇଥିପାଇଁ ଆପଣଙ୍କୁ
ମାନେ producer friendly artist
ମୁଁ କିଏ କହିଲା?
ପ୍ରଡ୍ୟୁସର ଫ୍ରେଣ୍ଡଲି ଆପଣ ନୁହନ୍ତି।
ବହୁତ ଲୋକ କୁହନ୍ତି ସେଟ୍ରେ କୁହନ୍ତି କି ଆପଣ
ଚର୍ଚ୍ଚା।
Just tell me a name if you are mentioning so.
ଆପଣ ସେମାନେ କୁହନ୍ତି ଯେ ଆପଣ ଡିମାଣ୍ଡ କରନ୍ତି, ମୋର ଏଇ ଜିନିଷ ଦରକାର, ସେ ଜିନିଷ ଦରକାର, ପ୍ରଡ୍ୟୁସର ଫ୍ରେଣ୍ଡଲି ଆପଣ ନୁହନ୍ତି, ଯୋଉଥି ଯୋଗୁଁ ଆପଣଙ୍କୁ ନବା ପାଇଁ ସେମାନେ ସେତେବେଳେ ଆଗ୍ରହ ପ୍ରକାଶ କଲେନି ବୋଲି ଶୁଣାଯାଏ।
Tell me a name. I am a zero demanding person except for my money. I demand nothing.
ତାହେଲେ କାହିଁକି ନିର୍ଦ୍ଦେଶକ ପସନ୍ଦ ହେଲେନି?
tantrums ନାହିଁ ଆପଣଙ୍କର?
No tantrums.
ନିର୍ଦ୍ଦେଶକଙ୍କର ପସନ୍ଦ କାହିଁକି ହେଲେନି?
Because ମୁଁ ମୋ ମାଇଣ୍ଡଟା ସ୍ପିକ୍ ଆଉଟ୍ କରେ। When a woman talks in a man's world, she is evil.
ଆପଣ ବହୁତ ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ ଥିଲେ ସେଇ ସମୟରେ, ବହୁତ ଚର୍ଚ୍ଚିତ ଅଭିନେତ୍ରୀ ଥିଲେ।
ଆଜି ଯାକେ ମୁଁ ବହୁତ bold, be it like maybe I not be beautiful anymore, but I am still ମୋ ମଗଜରେ ଯାହା ଅଛି ମୁଁ ଯାହା ଭାବେ।
ସେଇଟା ଆପଣଙ୍କର ନେଗେଟିଭ ରେ ଗଲା କି ଉଷସୀ ମ୍ୟାଡାମ? ସେଇଟା ଆପଣଙ୍କର ନେଗେଟିଭିଟି କି? ମାନେ ସେ ବୋଲ୍ଡନେସଟା ଆପଣଙ୍କର ବିପରୀତ ଦିଗରେ ଗଲା କି?
ଏଲା ଯଦି ଡେମୋକ୍ରାଟିକ କଣ୍ଟ୍ରିରେ ତମେ ଭୋଟ ଦେଇପାରୁଛ, ତମକୁ ପଢିବାର ସୁଯୋଗ ଦିଆହେଇଛି, ବାପା ମା ତମ ପଛରେ ପାଠରେ ବହୁତ ପଇସା ଖର୍ଚ୍ଚ କରିକି ତମ ମଣିଷ ତିଆରି କରିଛନ୍ତି ଆଣ୍ଡ ଭଗବାନ ତମକୁ ମଗଜ ବି ଦେଇଛନ୍ତି, then you should not insult yourself by
ଆପଣଙ୍କ ବଦରାଗୀ ଗୁଣ ଯୋଗୁ ହଉ ବା ରୋକଠୋକ କଥା କହିବା ଯୋଗୁ ହଉ,
କରନ୍ତିନି ଯିଏ ଯାହା
ରୋକଠୋକ
ଅଡୁଆରେ ପଡିଛନ୍ତି ଆପଣ?
ସବୁବେଳେ ପଡେ।
ସେଇଥିପାଇଁ ଫିଲ୍ମ ମିଳିଲାନି ଆପଣଙ୍କୁ?
Maybe I can't even say that.
ସେଥିପାଇଁ ଆପଣ ଯାତ୍ରା ବାଛିଲେ?
କେବେ ରିଗ୍ରେଟ କରିଛନ୍ତି ସେଥିପାଇଁ ଆପଣ?
ଯାତ୍ରା ବାଛିଲେ ଆପଣ ସେଥିପାଇଁ?
ନା, ଯାତ୍ରା was a full fledged अच्छा खासा ଅଫର which କେମ୍। ମୁଁ ବାଛିନି, ମତେ ଲୋକ ଡାକିକି। ମୁଁ ଆଜି ଯାକେ ଯୋଉଠି ବି କାମ କରିଛି, ମୁଁ କେବେ କାହାକୁ କହିନି ମତେ କାମ ଦିଅନ୍ତୁ।
ମ୍ୟାଡାମ, ଫିଲ୍ମରେ ଅପସନ ମିଳିଲାନି ବୋଲି ଯାତ୍ରାକୁ ଗଲେ ନା ଫିଲ୍ମରେ କାମ ମିଳିଲା?
ହଁ। Perfectly perfect.
Perfect answer. ମତେ ଫିଲ୍ମରେ କାମ ମିଳିଲାନି, ମତେ ଯାତ୍ରାରେ 10 ଟାଇମ୍ସ ମୋର ମନି ମିଳିଲା, ସେଥିପାଇଁ ମୁଁ ଯାତ୍ରା
ତାମାନେ ଆପଣ ପଇସା ପାଇଁ ଆପଣ ଯାଇଛନ୍ତି ଯାତ୍ରା?
Absolutely. Don't you think you are working here for money?
କିନ୍ତୁ ଅଶ୍ଳୀଳତାକୁ ଯୋଉ ଯାତ୍ରାରେ ପ୍ରଶ୍ରୟ ଦିଆଯାଏ, ସେଇ ଯାତ୍ରାକୁ ଆପଣ ଭଲ କହୁଛନ୍ତି ଏବଂ ପଇସା ପାଇଁ
ଏକ୍ଜାକ୍ଟଲି। ଯଦି ଯାତ୍ରାଟା ଆଜି ଭଲ ନ ହେଇଥାନ୍ତା, why do you think industry, ଆମ Odia industry is sinking and Jatra is still surviving? It is a raw medium of acting, entertainment. ତ ଯଦି ଯାତ୍ରାରେ କିଛି ଭଲ ନଥାନ୍ତା, ତାହେଲେ ଲୋକ କାହିଁକି ଦୌଡ଼ିକି
ମ୍ୟାଡ଼ାମ, ଆପଣ ବହୁତ ବୋଲ୍ଡ। ଏବେ ବି ଆପଣ କୁହନ୍ତି, ଏଥିପାଇଁ କେବେ ରିଗ୍ରେଟ୍ କରିନାହାନ୍ତି। ଆପଣ ଯାହା ବି କୁହନ୍ତି ମୁହଁରେ କୁହନ୍ତି। ଯୋଉ ଅଶ୍ଳୀଳତା ବର୍ତ୍ତମାନ ଯାତ୍ରାରେ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା,
I don't know what ଅଶ୍ଳୀଳତା, if you are mentioning, these are coded words which media uses. ଆପଣ ଯଦି ଅଶ୍ଳୀଳତା କହୁଛନ୍ତି, tell me specifically, I will tell you answer.
ଠିକ ଅଛି, ଯୋଉ ରାନୀ ପଣ୍ଡା, ଯୋଉ ଯାତ୍ରାର ଆପଣ ଆଇଟମ ଗର୍ଲ ଯୋଉମାନଙ୍କୁ କହୁଛନ୍ତି, ରାନୀ ପଣ୍ଡାଙ୍କ କଥା କୁହନ୍ତୁ, ସୋନାଲିଙ୍କ କଥା କୁହନ୍ତୁ, ଯୋଉଥିପାଇଁ କି ଯାତ୍ରା ଦୁନିଆ ବର୍ତ୍ତମାନ ବଦନାମ ହେଉଛି ବୋଲି ବି ଯାତ୍ରା କଳାକାର ମାନେ
କେହି କହୁନାହାନ୍ତି। I will tell you one thing, जिसको माल मिलता है वो अपने आप चुपचाप से ले लेता है। हाँ, ମାନେ ଯଦି ରାନୀଙ୍କୁ ପ୍ରେଜେଣ୍ଟ କରାଯାଇଛି, ରାନୀ କଣ ନିଜ ଇଚ୍ଛାରେ ସେଠି ଯାଇକିନା ସେମିତି ପ୍ରେଜେଣ୍ଟେଡ ହେଇଛନ୍ତି ନା ରାନୀଙ୍କର ଏତେ ଗଟ୍ସ ଅଛି ଯେ ସେ ନିଜେ ଯାଇକିନା ସେମିତି ପ୍ରେଜେଣ୍ଟେଡ ହେଇଯାଉଛନ୍ତି? ଗୋଟେ ଲୋକ ଯେତେବେଳେ ଆପଏଣ୍ଟେଡ ହୁଏ ଗୋଟେ କମ୍ପାନୀରେ, କମ୍ପାନୀ ହ୍ୟାଜ that ଇଏ ନା
But madam, କଥା ହଉଛି ଯିଏ ପଇସା ଦଉଛି।
ଆପଣ ଯଦି ତାକୁ ସେତିକି ଫ୍ରି ହ୍ୟାଣ୍ଡ ନ ଦେବେ, ତ ସିଏ କେମିତି ଏତେ ସତ୍ସାହସ?
ତାହେଲେ ମ୍ୟାଡାମ, କିଏ କରୁଛି? ନିର୍ଦ୍ଦେଶକ ମାନେ କରୁଛନ୍ତି, ଯାତ୍ରା ମାଲିକ ମାନେ କରୁଛନ୍ତି?
ଏଭ୍ରିବଡି ହ୍ୟାଜ।
ମାଲିକଙ୍କର ଇନଭଲଭମେଣ୍ଟ ଆପଣ
ସମସ୍ତଙ୍କର ଇନଭଲଭମେଣ୍ଟ ଅଛି।
କିନ୍ତୁ ମ୍ୟାଡାମ, କଥା ହେଲା ଯିଏ ପଇସା ଦଉଛି, ମାଲିକଙ୍କ କଥା କୁହନ୍ତୁ, ନିର୍ଦ୍ଦେଶକ କଥା କୁହନ୍ତୁ ବା ପ୍ରଯୋଜକ କଥା କୁହନ୍ତୁ, ସେମାନେ କଣ ଯାହା କହିବେ ଆକ୍ଟ୍ରେସ ମାନେ ବା ଯୋଉ ଆଇଟମ ଗର୍ଲ କଥା କୁହନ୍ତୁ, କରିବାକୁ ବାଧ୍ୟ କି?
ମୁଁ ଦେଖନ୍ତୁ, ତା ଘରେ ଆଜି ଭାତ ଥାଳିରେ ଯଦି ଭାତ ଆଉ ତରକାରୀ ନାହିଁ, ମୁଁ କିଏ ତାକୁ କେସ୍ କହିଲା ବାଲା ସେ କେମିତି ପଇସା କମେଇବ? ମୁଁ ତାକୁ ଯଦି କାଲି ମୁଁ କହିବି ଯେ ନାଇଁ ରାନୀ, ମୁଁ ତତେ ଆଜି ମାଉଁସ ଖାଇବାକୁ ଦଉଛି, ତତେ ମୁଁ ଗୁଚିର ପର୍ସ କିଣିକି ଦଉଛି,
ମ୍ୟାଡାମ, ଆପଣ ଯୋଉଟା କହିଲେ ସେଟା ଠିକ କଥା, କିନ୍ତୁ ଏଇ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚରାଗଲା ମ୍ୟାଡାମ, ଏଇ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ପଚରାଗଲା କାରଣ ଯେତେବେଳେ ରାନୀ ପଣ୍ଡା ଇସ୍ୟୁ ଉଠିଲା, ସେତେବେଳେ ଯାତ୍ରା ଫ୍ରାଟର୍ନିଟି ଲୋକ ହିଁ ଆସି କହିଲେ ଯେ ଯାତ୍ରାକୁ ଏଇଭଳି କଳାକାର ମାନେ ବଦନାମ କରୁଛନ୍ତି।
ତାହେଲେ ମୁଁ କହିପାରିବି ଯେ ରାନୀ, ତୁମେ କାହିଁ କରୁଛ ଏମିତି କାମ? Every coin has two flips ନା। ଗୋଟେ କଏନର ସବୁ ଦିଟା ଭାଗ ଥାଏ। କିଛିଟା ଲୋକଙ୍କୁ ଭଲ ଲାଗିବ, କିଛିଟା ଲୋକଙ୍କୁ ଖରାପ ଲାଗିବ।
ଆପଣ ବର୍ତ୍ତମାନ କୋଉ ଯାତ୍ରା ଦଳରେ ଅଛନ୍ତି?
ମୁଁ କୌଣସି ଯାତ୍ରା ଦଳରେ I had a mishap, ଆପଣ ଜାଣିଥିବେ, 1.5 ବର୍ଷ ତଳେ।
କାହିଁ ଛାଡ଼ିଲେ?
For that only I left.
ଜାଣିବାକୁ ଚାହିଁବୁ।
ସେଥିପାଇଁ ଆପଣ ଏବେ ଡିସାଇଡ୍ କରିଛନ୍ତି ଯେ ଯାତ୍ରା ଆଉ କରିବେନି?
କାହାର ଦୋଷ ଥିଲା ସେଥିରେ?
ବହୁତ ଉଭୟ ପକ୍ଷଙ୍କର ଦୋଷ ଥିଲା।
ଠିକ ଅଛି, ଆମେ ଯେତେବେଳେ ଜାଣିଲୁ ଆପଣଙ୍କ କଥା ଅନୁସାରେ ଆପଣ ସେତେବେଳେ ମିସବିହେଭିୟର ସାମ୍ନା କଲେ ଏବଂ ଶିକାର ହେଲେ, ଯୋଉଥି ଯୋଗୁଁ କେସ୍ ହେଇଥିଲା।
ଏଇଟା ଗୋଟେ ପୁରୁଣା କଥା ମ୍ୟାଡାମ।
ତ ଆପଣ ତାପରଠୁ ଛାଡ଼ିଦେଲେ ଯାତ୍ରା?
ହଁ, ନାଇଁ, ତା ପରଠୁ ନାଇଁ। I finish my term because it's a company contract and I am getting paid by the company. ସେ କଣ୍ଟ୍ରାକ୍ଟ ହିସାବରେ ମୁଁ ମୋ କଣ୍ଟ୍ରାକ୍ଟ ଖତମ କରିଲି and then I left.
But
ଯୋଉ ସମୟରେ ଆପଣ ଦୁର୍ବ୍ୟବହାର ଶିକାର ହେଲେ, ଆପଣଙ୍କୁ ଲାଗିଲା କି ଯାତ୍ରା ଜଗତ ହେଉ ବା ଫିଲ୍ମ ଦୁନିଆ କେହି ବି ଆପଣଙ୍କ ସହିତ ଛିଡା ହୋଇଥିଲେ?
ନା, ନା, ନା। ନା, ସେତେବେଳେ ତ ମୁଁ କହିବି ଥିଲି ଆପଣଙ୍କର ଏଇଠିକି ଆସିକି ଗୋଟେ ଇଣ୍ଟରଭ୍ୟୁ ଦେଇକି ଯାଇଥିଲି ଯେ ମୋ ସାଙ୍ଗେ କେହି ଠିଆ ହେଲେନି।
କେହି ନାହାନ୍ତି, ନଥିଲେ ଆପଣଙ୍କ
Very little people stood by me.
ତ ଆପଣଙ୍କୁ ଖରାପ ଲାଗିଲା ସେତେବେଳେ?
ବହୁତ ଖରାପ ଲାଗିଥିଲା।
କିନ୍ତୁ ମ୍ୟାଡାମ, ଯାତ୍ରାରେ ଆପଣ ଏତେ ଦିନ ରହିଲେ, ତାପରେ ବି ଯାତ୍ରା ଫ୍ରାଟର୍ନିଟି ଯାତ୍ରା ଫ୍ରାଟର୍ନିଟି ନାଇଁ, ସେ 3 ଇୟର୍ସ ଭିତରେ ଆପଣଙ୍କର ଯାତ୍ରା ଫ୍ରାଟର୍ନିଟି ଆପଣଙ୍କ ପାଇଁ ଆସି ଛିଡା ହେଲାନି, ଭିତରେ ଅଫସୋସ ରହିଲା ଆପଣ କେବେ?
ଏତେ ଦିନ ନାହିଁ, darling, I have only stayed only 3 years. Because maybe like 3 ବର୍ଷରେ ମୁଁ ବି ତାଙ୍କ ସାଙ୍ଗରେ ଏତେ ମିଶିନି, because ଆମେ ମାନେ ଯେତେବେଳେ ଯାତ୍ରାରେ କାମ କରୁ, ଆମେ କାମ କରୁଥାଉ, we don't get time to mix with anybody else.
ଅନ୍ୟ କୋଉ ଯାତ୍ରା ଦଳରୁ ଅଫର ଆସିଲେ ଆପଣ କାମ କରିବେ ନା ନାହିଁ?
Definitely, why not? ଜଣେ ମୋ ସାଙ୍ଗରେ ମିସବିହେଭ କରିଲା, ସେଟା ତା ଦୋଷ। ମୁଁ କାହିଁକି ଗୋଟେ ମାନେ ଟୋଟାଲି ଗୋଟେ ହୋଲ ଇଣ୍ଡଷ୍ଟ୍ରିକୁ, ମତେ କ'ଣ ପଇସା ଗନ୍ଧଉଛି ନା ମୋ ଘରେ ମୋର ଚୁଲି ଜଳିବା ଦରକାର ନାହିଁ? When I have chosen acting as my base to earn money, bread and butter, why will I give it kick it out?
ଆପଣଙ୍କର ଏଭଳିଆ ଡୋମିନେଟିଂ ନେଚର ଯୋଗୁଁ ଲାଗୁନି ଆପଣଙ୍କୁ ଯେ ଆପଣ ସବୁବେଳେ ବିବାଦକୁ ନିଜ ଆଡକୁ ଡାକି ଆଣୁଛନ୍ତି?
ମୁଁ ବିବାଦକୁ ଡାକେନି। ମତେ ଆପଣ ମାନେ ମତେ ବିବାଦିଆ ବନେଇକିନା ଠିଆ କରିଦିଅନ୍ତି।
ବିବାଦ ଚାଲି ଚାଲି ଆସେ ଆପଣମାନଙ୍କୁ।
ଆପଣ ଯେତେବେଳେ ମ୍ୟାଡାମ ଏଇ ଯୋଉ ଇସ୍ୟୁ ଯେତେବେଳେ ଉଠିଲା, ସେତେବେଳେ ଆପଣ ଗୋଟେ ପ୍ରସଙ୍ଗ ଉଠାଇଥିଲେ ଯେ ପ୍ରକୃତରେ ଯାତ୍ରାରେ ଆର୍ଟିଷ୍ଟ ମାନଙ୍କର ସୁରକ୍ଷା ନେଇ ଗୋଟେ ପ୍ରଶ୍ନ ତାପରେ ଏବେ ସିନେରିଓ ଚେଞ୍ଜ ହେଲାଣି ଆପଣଙ୍କୁ ଲାଗୁଛି?
ସେଇଟା ଗୋଟେ ବହୁତ ଆଜି ଯାଏଁ ଅଛି। I am not working, so I don't know.
Okay, ଆପଣ ଯେତେବେଳେ ମଡେଲିଂ ଆରମ୍ଭ କଲେ, ସେ ସମୟରେ ଆପଣଙ୍କ ସମସାମୟିକ ଜ୍ୟୋତି ଥିଲେ, ଉଷା ମେଘନା ଥିଲେ, ମାମା ମିଶ୍ର ମଧ୍ୟ ଥିଲେ। ସେମାନେ ବର୍ତ୍ତମାନ ର୍ୟାମ୍ପ ତ କରୁନାହାନ୍ତି, ଆପଣ ବି ବର୍ତ୍ତମାନ ର୍ୟାମ୍ପ କରୁନାହାନ୍ତି। କୋଉଠି ଭୁଲ ରହିଗଲା?
ନା।
କାହିଁକି ର୍ୟାମ୍ପରୁ ବାଦ ପଡ଼ିଲେ? ମଡେଲିଂରୁ କାହିଁକି ବାଦ ପଡ଼ିଲେ?
ନା, ମଡେଲିଂ ବାଦ ପଡ଼ିନୁ। ଦ ପଏଣ୍ଟ is ଆମେ ମାନେ we are the pioneers of ଇଏ। ସେତେବେଳେ କେତେ ବୟସ ଥିଲା? 21 ବର୍ଷ ବୟସ ଥିଲା। ଆଜି କେତେ ବର୍ଷ ହେଲାଣି? 44 ବର୍ଷ। So do you think anybody has, beauty is not everlasting.
ସମସାମୟିକ ଅଭିନେତ୍ରୀ ଆପଣମାନେ ସମସ୍ତେ ବାହା ହେଇଯାଇଛନ୍ତି। ମେଘନା ମିଶ୍ର ବାହା ହେଇଛନ୍ତି, ମାମା ମିଶ୍ର ବାହା ହେଇଛନ୍ତି, ଜ୍ୟୋତି ବି ବାହା ହେଇଛନ୍ତି, ଉଷସୀ ମିଶ୍ର ବି ବାହା ହେଇଛନ୍ତି। ଯଦିଓ ସେମାନେ ବାହା ଯଦିଓ ସେ ବାହା ହେଇଛନ୍ତି,
ବାହା ହେଇଛନ୍ତି ବୋଲି ଜାଣିଛନ୍ତି କି ନାହିଁ?
ଆପଣଙ୍କ personal life ବିଷୟରେ।
ପାରିବାରିକ ସମ୍ପର୍କ ସହ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ଆପଣଙ୍କର ପାରିବାରିକ ଜୀବନ କଣ?
ମୋ ମ୍ୟାରେଜ ବିଷୟରେ I am very clear. I had a very good marriage for 3 years and then we dissolved it.
ଆଚ୍ଛା।
My husband and I had a love marriage. I had married an actor from Calcutta, a Punjabi guy, and ମୋର 3 ବର୍ଷ ଆମର ରିଲେସନସିପ୍ ବହୁତ ଭଲ ଥିଲା। ଦେନ୍ ଫ୍ୟାମିଲି ଟ୍ରବଲ୍ସ ଲାଗି ଆମେ ମାନେ ଦି ଜଣ ବସିକି ଡିଜଲ୍ଭ କରିଦେଲୁ।
ମ୍ୟାଡ଼ାମ, ଯେତେବେଳେ ଆପଣ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି ଦୀର୍ଘ 6 ବର୍ଷ ଧରି, ସେତିକି ବେଳେ ଏଇ ପ୍ରେମ, ସେତେବେଳେ ବିବାହ?
ଏକ୍ଜାକ୍ଟଲି, ଷ୍ଟେଜରେ ହିଁ କାମ କଲା ବେଳେ he was my co actor. So that is how ପ୍ରେମ ମାନେ କ'ଣ, he proposed and then Prem happened.
ଶୁଣାଯାଏ ଯେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଆପଣ ପ୍ରେମ କରୁଥିଲେ।
ବହୁତ, ଆଜି ଯାକେ କରୁଛେ। ଯଦି ଗୁରୁମାନଙ୍କୁ ଭଲ ପାଇବା ଇଜ ପ୍ରେମର ଆଖ୍ୟା, ତାହେଲେ ମୁଁ ସବୁ ଗୁରୁଙ୍କୁ ପ୍ରେମ କରେ।
ବଟ୍ ଦୁଇ ଜଣଙ୍କ ଭିତରେ ଯୋଉ ଆଫେୟାରର ଚର୍ଚ୍ଚା ହୁଏ, ସେଥିରେ କେତେ ସତ୍ୟତା ଅଛି?
କୋଉଠି ଅଛି? ମୁଁ ତ କାହିଁ ଜାଣିନି। ମୁଁ ତ ଶୁଣିବି ନାହିଁ।
ଆପଣ ଖୁସି ହେଇଥାନ୍ତେ ଏଇ ଖୁସି ହେଇଥାନ୍ତେ ଏଇ ଚର୍ଚ୍ଚା ଶୁଣି?
ଖୁସି ହେଇଥାନ୍ତେ ଯଦି ଆଫେୟାର ଥାନ୍ତା?
ଓ ୱାଓ, ଲଭଲି ହେଇଥାନ୍ତା ନା।
ସେଇଥିପାଇଁ ଆପଣ ୱେଷ୍ଟ ବଙ୍ଗାଳୀ ଇଣ୍ଡଷ୍ଟ୍ରି କି ବାଛିଲେ କି, ଯେହେତୁ ମିଥୁନ ଦା ହଉଛନ୍ତି ୱେଷ୍ଟ ବେଙ୍ଗଲ, ଆପଣ ସେଥିପାଇଁ ବଙ୍ଗାଳୀ industry?
ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ଆଜି ଯଦି ମୁଁ ବେଙ୍ଗଲ ଇଣ୍ଡଷ୍ଟ୍ରିକୁ ଯାଇଛି ବି, it is only by the grace of Mithun ଦା। ସିଏ ନ ବାଛିଥିଲେ, ମୋର ତ ମୋ ବାପା ମାଙ୍କୁ କନଭିନ୍ସ ବି ନ କରିଥିଲେ, ମୁଁ କେବେ ବି ଯାଇନଥାନ୍ତି।
ଯୋଉ ପୋଜିସନ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଥିଲେ, ଯୋଉ ସମ୍ମାନ ପାଇଥିଲେ, ଆପଣଙ୍କୁ ସେ ଦେଇଛି ବଙ୍ଗାଳୀ ଇଣ୍ଡଷ୍ଟ୍ରି?
ତାଠୁ ଅଧିକ ଦେଇଛି।
କଣ ଦେଇଛି? ଯାତ୍ରା ଦେଇଛି ନା ଫିଲ୍ମ ଦେଇଛି ନା କଣ ଦେଇଛି?
ନା, not That ଆଜି ଯାଏଙ୍କେ ଦେଖନ୍ତୁ, ମୁଁ ମାତ୍ରଟି 7ଟି ଫିଲ୍ମ ବଙ୍ଗଳା ସିନେମା କରିଛି, କିନ୍ତୁ ଆଜି ବି ଯେତେବେଳେ ମୁଁ କାଲକାଟାରେ କେତେବେଳେ ବି କୋଉଠି ବି ଠିଆ ହୁଏ, ଲୋକ ମୋତେ ଚିହ୍ନନ୍ତି।
କୋଉ ଅଭିନେତାଙ୍କ ସହ ଆପଣ ଆକ୍ଟିଂ କରୁଛନ୍ତି?
ମୁଁ ସବୁ ମିଥୁନ ଚକ୍ରବର୍ତ୍ତୀଙ୍କ ସାଙ୍ଗେ କରିଛି।
ସେଇଥିପାଇଁ ତ ଏଇ ଆଫେୟାରକୁ ନେଇ ଚର୍ଚ୍ଚା ବୋଧେ ମ୍ୟାଡ଼ାମ।
ମେ ବି ସେଇଥିପାଇଁ ବୋଧେ, exactly.
ଏବେ ଆଉ Bengali film କରୁନାହାନ୍ତି
When you do more number of films with an actor, ତାପରେ ଲୋକ ଭାବିବା ଆରମ୍ଭ କରନ୍ତି, ହଁ ବୋଧେ कुछ तो चल रहा है।
ତାମାନେ ମିଥୁନ ଦା ଚାହୁଁଥିଲେ ଆପଣ ହିଁ ତାଙ୍କ ଫିଲ୍ମରେ ଆକ୍ଟିଂ କରନ୍ତୁ?
ନାଇଁ, ସେମିତି କିଛି ନାହିଁ। ଆମେ ଦିଟା ବହୁତ ହିଟ୍ ଫିଲ୍ମ ଦେଇଥିଲୁ। ଦାଦା ମତେ ଦିଟା ଜାଗାରେ ନେଇକି ପୁରେଇଥିଲେ। ତାପରେ ଯେତେବେଳେ ଯୋଡ଼ିଟା ହିଟ୍ ହେଇଯାଏ, ଅନ୍ୟ ପ୍ରଡ୍ୟୁସର ମାନେ ବି ପଇସା ବନେଇବାକୁ ଚାହାନ୍ତି ନା।
କିଛି ଥିଲା ଏଭଳି ପ୍ରେମରେ?
ଏଇ ମା, କେତେ ଏଜ୍ ଗ୍ୟାପ୍ ଆମ ମାନଙ୍କର।
Encounter. Encounter.
Ushasi, ଏଇଠି ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଆପଣ 3 ବର୍ଷ ବୈବାହିକ ଜୀବନ ଅତିବାହିତ କରିଛନ୍ତି, ଯାହା ଆପଣ କହିଲେ ଆପଣଙ୍କ କଥା ଅନୁସାରେ ଆପଣଙ୍କ ଡୋମିନେଟିଂ ନେଚର ଯୋଗୁଁ ଆପଣ ପାରିବାରିକ ଜୀବନ ସଫଳ ହୋଇପାରିଲା ନାହିଁ। ଏହା କେତେ ଦୂର ସତ?
ନା, not that. Have you ever heard any controversy about my marriage? ଆପଣ ଜାଣିଛନ୍ତି କି ବି ମୋର ବାହାଘର ଡିସଲଭ ହେଇଛି ବୋଲି?
ସେଇଥିପାଇଁ ତ ସମସ୍ତଙ୍କ ଜାଣିବାରେ ଆଗ୍ରହ ଥାଏ ଯେ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ ମାନଙ୍କ ଘର କେମିତି ଚାଲେ, ତାଙ୍କର ବୈବାହିକ ଜୀବନ କେମିତି ଚାଲିଛି, ତାଙ୍କ ଲାଇଫ କେମିତି ଚାଲିଛି।
ସେଇଆ। not that. ଆପଣ ଜାଣିଥିବେ, ଆପଣ ଅନ୍ୟ ଆକ୍ଟ୍ରେସେସ୍ ମାନଙ୍କର ଡିଭୋର୍ସ ହେଇଗଲା, ମାଡ଼ ମାରୁଛନ୍ତି, ଏ ହଉଛନ୍ତି, ସବୁ ଜଣା ପଡୁଛି। But have you ever heard about me? Because ଆମର ସେମିତି କିଛି ହେଇନି।
ଓକେ ମ୍ୟାଡ଼ାମ, ଟେଲିଭିଜନ ଆଉ ଯାତ୍ରା ୟା ଭିତରେ ପାର୍ଥକ୍ୟ କ'ଣ?
Television and Jatra, okay. Television is much easier ଭାବନ୍ତି ଲୋକମାନେ, ବଟ୍ ଟେଲିଭିଜନ, ମୁଁ ଆଜି ଯଦି ଆକ୍ଟ୍ରେସ୍ ହେଇଛି, ମୋତେ ଟେଲିଭିଜନ ହିଁ ଆକ୍ଟ୍ରେସ୍ ବନେଇଛି।
ଉଷସୀ, ଆପଣ ରୋକଠୋକ କଥା କୁହନ୍ତି, ସତ କଥା କୁହନ୍ତି।
ଏତେ ଥର କହିଲେଣି ଆପଣ।
ନିଶ୍ଚୟ ଏଇଠି ଟିକେ
ୟା ପରେ ଲୋକମାନେ ଭାବିବେ ମୁଁ ବୋଧେ ଠକିନି ଲୋକଙ୍କୁ।
ଜାଣିବାକୁ ଚାହିଁବୁ, ପ୍ରକୃତରେ ଓଲିଉଡ ଇଣ୍ଡଷ୍ଟ୍ରି କଥା କହିବା, କାଷ୍ଟିଂ କାଉଚ ହଉଛି, ଆପଣ କେବେ ସାମ୍ନା କରିଛନ୍ତି?
କାଷ୍ଟିଂ କାଉଚ ମାନେ ଗୋଟେ ଟାଇମର ମଝିରେ ଆପଣ ଜାଣିଥିବେ ବୋଧେ, ଏକ୍ଜାକ୍ଟଲି 2014ରେ ବହୁତ prevalently people started talking about casting couch.
ଚର୍ଚ୍ଚା ବହୁତ ଜୋର ହଉଥିଲା।
କାଷ୍ଟିଂ କାଉଚ ହଉଛି, let us be practical.
ସେମିତି ସିଚୁଏସନ ସାମ୍ନା କେବେ ଆପଣ କରିଛନ୍ତି ବା ସେନ୍ସ କରିଛନ୍ତି?
ବଟ୍ କାଷ୍ଟିଂ କାଉଚ ଏକ୍ଜାକ୍ଟଲି କହିବାକୁ ଗଲେ ନା, କିଏ କାହାକୁ ପ୍ରେସରାଇଜ କରିକି କରୁନାହାନ୍ତି, ମାନେ ମାଡ଼ି ବସି ତ ତଣ୍ଟି ଚିପିକିରି କି ମାନେ ରେପ୍ ଟାଇପ୍ସ not ହଉନି, सबके रजामंदी से हो रहा है।
ଉଷସୀ, ମିଠୁ କ୍ୟାମ୍ପେନ୍ ଯେତେବେଳେ ସମସ୍ତେ ମୁହଁ ଖୋଲିଲେ, କେତେ ଦୂର ଆପଣ ଏକୁ ଠିକ ବୋଲି ଭାବନ୍ତି ମିଠୁ?
ନାଇଁ, ଯଦି ଦି ଜଣଙ୍କ ରଜାମନ୍ଦି ରହୁଛି ତ ମିଟୁ
ଦେଖନ୍ତୁ,
ତାହେଲେ ପରେ ମୁହଁ ଖୋଲିବାର କଣ?
କ୍ୟାମ୍ପେନର କ'ଣ ଆବଶ୍ୟକତା ରହିଛି?
ନାଇଁ, ତା ଭିତରେ ଅଛନ୍ତି କିଛି କିଛି କେସେସ୍ ବି ଅଛନ୍ତି ଯୋଉମାନେ ମାନେ କ'ଣ କହିଲେ, ଆଜି ମୁଁ ଆପଣଙ୍କ ସାଙ୍ଗରେ ମତାମତ ମାନେ ରଜାମନ୍ଦ ହେଇକିନା ରହିଛି, but later on I am not ready for it ନା। There is a saying ନା, no is a no, you have to accept it, and yes is a yes. So ଯେତେବେଳେ ନୋ କହିବା ଆରମ୍ଭ କରିଦେଲେ ତ ବ୍ୟାଡଲି ମିସବିହେଭଡ ହେଇଛନ୍ତି। ସୋ ନାଉ ଦେ ତାଙ୍କ ଆଙ୍ଗୁଇଶଟା ତ ସେମାନେ ରଖିବେ ନା କୋଉଟେ।
ପଲିଟିକ୍ସକୁ ଆସିବାର ଗୋଟେ ମାଧ୍ୟମ ହେଇଯାଇଛି, ଅଭିନୟ କରିବେ, ସେଲିବ୍ରିଟି ହେବେ ଆଉ ପଲିଟିକ୍ସ
ପଲିଟିକ୍ସକୁ ଆସିବେ, ଗୋଟେ ଇଜି ମାଧ୍ୟମ।
No, it's not easy. Basically, it became a trend kind of thing because ଯେଉଁମାନେ ପବ୍ଲିକ ଫିଗର ଥାନ୍ତି, ଆମେମାନେ ପବ୍ଲିକ ଫିଗର, ଯଦି କାଲିକୁ ଆମେମାନେ ପାଠ ସାଠ ପଢ଼ିଥିବା, ଏଇ ଯେକୌଣସି ଲୋକ ଠିଆ ହେଇଗଲେ ଅସୁବିଧା ଅଛି ଫେରେ।
ଆପଣଙ୍କର ସେମିତି କିଛି ୱିଶ୍ ଅଛି?
ନା, ମୋର ୱିଶ୍ ଥିଲେ ମୁଁ ଲାଷ୍ଟ ପଲିଟିକ୍ସରେ ପଶିଥାନ୍ତି, ଲାଷ୍ଟ ଇଲେକ୍ସନ୍ସରେ ହିଁ ପଶିଥାନ୍ତି। I got no inclination for that. So the point is, ଯେଉଁମାନେ ପାଠ ସାଠ ପଢ଼ୁଛନ୍ତି, ଟିକେ ଟିକେ ନିଜର କଥା କହିବାର ଯାହାଙ୍କର ଟିକେ ଦମ୍ ଅଛି, ଯିଏ ଟିକେ ଲୋକଙ୍କ ପାଖରେ କଥା କହିକି ପହଞ୍ଚି ପାରିବେ, ନିଜ ମନ କିଛି ନୂଆ ଆଇଡ଼ିଆଜ ଇନପୁଟ୍ ଦେଇପାରିବେ, ସେମାନେ ଜଏନ୍ କଲେ ବେଟର ହେବ।
ତାହେଲେ ଆପଣ କାହିଁକି ନୁହେଁ ଉଷଶ୍ରୀ? କାହିଁକି ଆସିବେନି ରାଜନୀତିକୁ?
You are so talented person.
No, you guys think that I have got the talent, but I know I don't have.
Okay, ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ଉଷଶ୍ରୀ ମ୍ୟାଡାମ 30ରୁ ଅଧିକ ଚଳଚ୍ଚିତ୍ର କାମ କରିଛନ୍ତି। କୋଉ ହିରୋଙ୍କ ସହ, କୋଉ ନିର୍ଦ୍ଦେଶକଙ୍କ ସହ, କୋଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରି ଆଜି ଖୁସି ଅଛନ୍ତି ବା ମନେ ପକାଉଛନ୍ତି, ମୁଁ ସେ ଫିଲ୍ମ କରିଥିଲି, ସେଇଟା କରିଥିଲି?
ମୋର ତ ସବୁଠୁ ଫେଭରେଟ୍ ହେଲେ ମିହିର ଭାଇ, ନୋ ଡାଉଟ୍। ମୁଁ ତ ଆଜି ଯାଇକି ସବୁ ଜାଗା ଯାଇକି କୁହେ ଯେ I M ଦ, ମାନେ ମୋତେ ଝିଅମାନଙ୍କୁ ଦେଖିକି ଈର୍ଷା ହୁଏନି। ମୁଁ ତାଙ୍କୁ ଯେତିକି ଭଲ ପାଏ, ତାଙ୍କୁ ସେତିକି ଈର୍ଷା କରେ।
ମ୍ୟାଡ଼ାମ, ଗୋଟେ ଚର୍ଚ୍ଚା ହୁଏ ଯେ ଯାତ୍ରା ପଣ୍ଡାଲରେ ଅନେକ କଳାକାର ବା ଅନେକ ଅଭିନେତା ଅଭିନେତ୍ରୀ ସେମାନେ ନିଶା ସେବନ କରି ପରଫର୍ମ କରନ୍ତି, ଏଥିରେ କେତେ ସତ୍ୟତା ରହିଛି?
ସେଟା ବିଷୟରେ ମୁଁ ନ କମେଣ୍ଟ କରିବା ହିଁ ବେଟର ହେବ, because ମୁଁ ସ୍ପେସିଫିକଲି ସେମିତି କାହାକୁ କନଫ୍ରଣ୍ଟ କରିନି। ଯଦି ବିଡ଼ି ଟାଣିବାଟା ନିଶା ସେବନ କହିବେ ତାହେଲେ।
ମାଦକ ଦ୍ରବ୍ୟ?
ମାଦକ ଦ୍ରବ୍ୟ ଆମ ଟିମ୍ରେ ୱାଜ୍ not allowed.
But ଏମିତି ହୁଏ?
ହଉଥିବ ବୋଧେ, I don't know. ମୁଁ ତ ଅନ୍ୟ ଟିମ୍ସରେ ଯାଇକିରି କେବେ ପାର୍ଟିସିପେଟ୍ କରିନି, ତ I କାଣ୍ଟ ସେ।
ଆପଣ ବହୁତ ରଫ୍ ଡ୍ରାଇଭିଂ କରନ୍ତି ବୋଲି ବହୁତ ଚର୍ଚ୍ଚା ହୁଏ।
Rough driving?
ହଁ, is it okay?
No, I have never done. ମାନେ ଆଜି ଯାଏଁକେ ମୋର ଆକ୍ସିଡେଣ୍ଟ ଗୋଟିଏ ହିଁ ହେଇଛି, ସେ ବି ଗୋଟେ କୁକୁର ଛୁଆକୁ ବଞ୍ଚେଇବା ଲାଗି ହେଇଛି, ଆଣ୍ଡ ସେଥିରେ ବି କେହି ଇଞ୍ଜର୍ଡ ହେଇନାହାନ୍ତି, ମୁଁ ହିଁ ଇଞ୍ଜର୍ଡ ହେଇଛି।
ଆପଣଙ୍କୁ ଯାଇ ସାଧାରଣ ଯୋଉ ଗୋଟେ ଇମେଜ ଥାଏ କି ଆପଣ ବଦରାଗୀ, ଆପଣ ରଫ୍ ଡ୍ରାଇଭିଂ କରନ୍ତି।
ନା, ମୁଁ ବଦରାଗୀ, no doubt. ଯେତେବେଳେ ଲୋକ ଜଣକୁ ଚିହ୍ନିବାକୁ ଚାହାନ୍ତିନି, ସେତେବେଳେ ତା ବିଷୟରେ କିଛି ଗୋଟେ ଗପିବା ଆରମ୍ଭ କରିଦିଅନ୍ତି।
କହିବା?
ତ ସତ କଥା କହିବାକୁ ଗଲେ ମୁଁ ବଦରାଗୀ, I am short tempered ଯୋଉଟା କୁହନ୍ତି।
ଏଇଥିପାଇଁ କେବେ ରିଗ୍ରେଟ୍ କରିଛନ୍ତି ମ୍ୟାଡ଼ାମ?
ବହୁତ ରିଗ୍ରେଟ୍ କରେ, ବହୁତ। ଲାଇକ୍ ମୁଁ ଆଜି କାହାକୁ ଗୋଟେ ଗାଳି ଦେଇଦେଲି, ନେକ୍ସଟ ମୋମେଣ୍ଟ ଓ କାହିଁକି ନିଜକୁ କଣ୍ଟ୍ରୋଲ କରିପାରିଲିନି, ମାନେ ମୁଁ ନିଜକୁ ଆମ୍ପୁଡ଼ି ଚୁପୁଡ଼ି ଜିଭ କାମୁଡ଼ି କରିଦିଏ। କିନ୍ତୁ କ'ଣ କରିବି, ତାକୁ ସେତେବେଳେ ସରି କହିଲେ ଆଉ କ'ଣ ଭଲ ଲାଗିବ? ତାପରେ ତ ବିଷ ଝାଡ଼ି ଦେଇଛି, ଆଉ କେତେ ତାକୁ ପୁଚୁ ପୁଚୁ କଲେ କ'ଣ ହବ?
ଏବେ ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ମ୍ୟାଡ଼ାମ? ଆପଣ ଯେମିତି କହୁଛନ୍ତି ଏବେ ଆପଣଙ୍କ ପାଖରେ କିଛି କାମ ନାହିଁ, ହୁଏତ ଆପଣଙ୍କୁ ଯାତ୍ରାରୁ ଅଫର ମିଳିବ ବା ଟେଲିଭିଜନ ଫିଲ୍ମରୁ ଅଫର ମିଳିବ।
ମିଳୁଛି। I am doing very little work.
ହଁ।
ଏବେ ମାନେ କ'ଣ, ମାନେ basically I think it is also a period of mine where ମୁଁ ନିଜକୁ ମିସଟ୍ରିଟ୍ କରିବା ଆରମ୍ଭ କରିଛି। ମାନେ see, I am so fat and all that ନା, so once I don't respect myself ନା, ସୋ ମୋତେ ସାମ୍ନା ଲୋକ ବି ରେସ୍ପେକ୍ଟ କରିବନି। ତ ମୋତେ ଡରିଲେ କ'ଣ ହବ? ମୁଁ ଗୋଟେ ଟେରର, ମୁଁ କ'ଣ ଗୁଣ୍ଡା ନା କ'ଣ, ନା ବନ୍ଦୁକ ଧରିକିନା ବୁଲୁଛି ଯେ ଭାଇ ଦେ।
ଆପଣ ମାନୁଛନ୍ତି ଲୋକ ଆପଣଙ୍କୁ ଡରୁଛନ୍ତି ବୋଲି?
ହଁ, for no reasons they scared. ତମେ ତ ନିଜେ ହିଁ ଏବେ କହୁଛ।
ହଁ, ମୁଁ ସେଇ କଥା ପଚାରୁଥିଲି ମ୍ୟାଡ଼ାମ।
ଆପଣ ବଦଳେଇ ପାରିବେ ନା, କେବେ ଚେଷ୍ଟା କରିଛନ୍ତି କି ନିଜକୁ ବଦଳେଇବା ପାଇଁ?
ସେଇଟା ତ ମୁଁ ସେଇଟା ହିଁ କହୁଛି, like I am mistreating myself, so I have to treat myself now well, that ମୁଁ ନିଜକୁ ଚେଞ୍ଜ କରିବି।
ଆଶା ରଖିଛନ୍ତି ଭବିଷ୍ୟତରେ ବାହା ହେବେ, ପୁଣି ଥରେ ମା ହେବେ?
Please excuse me, 44, are you mad or what?
ସେଇଥିରେ କ'ଣ ଅଛି ମ୍ୟାଡ଼ାମ?
ସେଇଥିରେ କ'ଣ ବୟସ barrier ନାହିଁ।
Age is just a number.
The physical, there is a biological clock of a mother. ମୁଁ ୟା ପରେ ଯୋଉ ଚାଇଲ୍ଡକୁ ଜନ୍ମ କରିବି, that child will not be a healthy one. Let me not bring a unhealthy child to this world.
ତ ଆପଣଙ୍କର ସେଇ ଆଶା ଆଉ ନାହିଁ?
ମୋର ଆଉ କଣ, ମୋର କୌଣସି ଆଶା ନାହିଁ।
ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରେ କାମ ପାଇବା ପାଇଁ ଆପଣ କେବେ ସାଲିସ କରିଛନ୍ତି ନା ଏବେ ସାଲିସ କରୁଛନ୍ତି କି କାମ ପାଇବା ପାଇଁ?
ନାଇଁ, ସାଲିସଟା ମୁଁ ବିଲିଭ୍ କରେନି, ବଟ୍ ମୁଁ one of my producer, ଆପଣମାନେ ଜାଣିଥିବେ, ଭେରି ଭେରି ପପୁଲାର ସିରିଏଲ ସ୍ୱାଭିମାନ ଥିଲା, and he is a friend of mine, Bijay Kandoi. ତାଙ୍କୁ ମୁଁ ବହୁତ କନଭିନ୍ସ କରିଥିଲି ସେ ରୋଲଟା ମୋତେ, ସେ ଜେଜେମା ରୋଲଟା ଦେବା ଲାଗି।
ତ ଆପଣ ମାଗିକି ନେଇଥିଲେ ଜେଜେମା ରୋଲ?
ସେଇ ରୋଲଟା ମୁଁ ମାଗିକି ତାଙ୍କଠୁ ନେଇଥିଲି।
କୋଉ ହିରୋଙ୍କ ସାଙ୍ଗରେ ସବୁଠୁ ଭଲ ଲାଗିଥିଲା ଆମେ ଜାଣିବାକୁ
ମୁଁ କହିଲି ନା, ସରି, ସ୍କିପ୍।
କେବଳ
ମିହିର ଭାଇ, ମିହିର ଭାଇ ମୋର
ନିର୍ଦ୍ଦେଶକ?
ଏମିତି କହିପାରିବିନି ମିହିର ଭାଇଙ୍କ ସାଙ୍ଗେ, because Muna ଭାଇନାଙ୍କ ସାଙ୍ଗରେ ମୁଁ ବହୁତ ଗୁଡ଼ିଏ ଫିଲ୍ମ କରିଛି। ତାପରେ ମୋ ବେଷ୍ଟ ଫ୍ରେଣ୍ଡ ଶ୍ରୀତମଙ୍କ ସାଙ୍ଗରେ ମୁଁ ବହୁତ ଗୁଡ଼ିଏ ଫିଲ୍ମ କରିଛି।
ସେମାନେ ଏବେ କେତେ ଦୂର ଆପଣଙ୍କ ସହିତ ଅଛନ୍ତି?
ସବୁ ଅଛନ୍ତି, they all are there.
ଆପଣ କେବେ ଗ୍ରୁପିଜମ ବା ପଲିଟିକ୍ସର ଶିକାର ହେଇଛନ୍ତି ଉଷଶ୍ରୀ?
They all. Politics all the time, all the time, dear.
ଶିକାର ହୁଅନ୍ତି।
ହଁ, because I am, ମୁଁ ଯୋଉ କହିଲି ନା, I am so, ମୁଁ ଏତେ ରୋକଠୋକ କଥା ହୁଏ ଆଣ୍ଡ ଭାବେନି, ମାନେ କହିଦେଲା ପରେ ଭୁଲିଯାଏ, ମା କହିବାର ନଥିଲା ବୋଧେ।
ଆଉ ଆପଣଙ୍କ ପାଇଁ ଲବି ବି ହୁଏନି?
ମୁଁ ଲବି କରେନି କି କରିବାକୁ ଦିଏନି କାହାକୁ।
ଏବେ ମ୍ୟାଡାମ ସାଲିସ କରୁଛନ୍ତି?
ଗୋବିନ୍ଦ ତେଜ ଆଉ ସବ୍ୟସାଚୀ ମହାପାତ୍ର ଭଳି ବଡ ବଡ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରୁଛନ୍ତି, ସେଭଳିଆ କଣ ଅନୁଭୂତି?
Exactly. That is my basically କ'ଣ କହିବ, ଗୋଟେ ଆର୍ଟିଷ୍ଟ ଲାଗି ସେ ଗୋଟେ ବ୍ଲେସିଂସ୍। ମୁଁ ଆଜି ଯଦି ଗୋଟେ ଭଲ କେହି ବି ମୋତେ ମାନୁଛନ୍ତି ଯେ ହଁ କରିପାରେ ଅଭିନୟ, ତ ସେମାନଙ୍କର ଦୟା ଲାଗି ମୁଁ ଆଜି ଏମିତି ଆର୍ଟିଷ୍ଟ।
ତିଆରି ହେଇଛି। ମୁଁ ମାନେ ଗୋବିନ୍ଦ ତେଜ, ଦେନ୍ ସବ୍ୟସାଚୀ ମହାପାତ୍ର, ଦେନ୍ I have Nandalal Mohapatra, ଏମାନ ଏଇ ଟାଇପ୍ର ଲୋକଙ୍କ ସାଙ୍ଗରେ ମୁଁ ଯେଉଁ କାମ କରିଛି, ଚଣ୍ଡୀ ପରିଜା, ହର ପଟ୍ଟନାୟକ, ଏମାନଙ୍କ ସାଙ୍ଗେ ମୁଁ ଯେଉଁ କାମ କରିଛି, ଆହୁରି ବି ବହୁତ ଗୁଡ଼ିଏ ଅଛନ୍ତି ଯାହାଙ୍କ ମୋ ନାଁ ନେଇପାରିବି। ସେମାନେ ଯେଉଁ ମୋତେ ଇନପୁଟ୍ସ ଗୁଡ଼ା ଦେଇଛନ୍ତି ତା ସେତେବେଳେ I was a hungry artist. I am still a hungry artist, no doubt.
ଅଭିନେତ୍ରୀ ହିସାବରେ କ'ଣ ସ୍ୱପ୍ନ ରହିଛି ଆପଣଙ୍କର ଆଗକୁ?
ମୋର ବହୁତ ଅଛି।
କୁହନ୍ତୁ, ଟିକେ ଆମ ସହିତ share କରନ୍ତୁ, madam।
ମତେ କିଏ ଗୋଟେ ଚାକର ରୋଲ ଦିଅନ୍ତା, ମତେ ଗୋଟେ କିଏ ପୋଲିସର ରୋଲ ଦିଅନ୍ତା, ମତେ ଗୋଟେ ପୁରା ଏକଦମ ଏମିତି ବୁଢୀର ରୋଲ ଦିଅନ୍ତା।
ମିହିର, ସିଦ୍ଧାନ୍ତ ଏବଂ ଶ୍ରୀତମଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି। ଆଜିର ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସବ୍ୟସାଚୀ, ଏମାନଙ୍କ ସହିତ କାହା ସହିତ ଆକ୍ଟିଂ କରିବାକୁ ପସନ୍ଦ କରିବେ?
ବାବୁସାନ। ମୋର ସବୁଠୁ ଅଧିକ ବାବୁସାନ ସାଙ୍ଗରେ ରହିଛି।
କାହିଁକି?
We two look like mother and son. ଆମେ ଦି ଜଣଙ୍କୁ ଠିଆ କରିଦେଲେ ଟିକି ବାବାଠୁ ଅଧିକ ମୁଁ ତା ମା ଦିଶେ।
କରିଛନ୍ତି କେବେ ତାଙ୍କ ସହିତ ଆକ୍ଟିଂ?
ତିନି ଚାରିଟା ହେଇଗଲାଣି ତା ସାଙ୍ଗେ।
ମା ପୁଅ?
ମା ପୁଅ।
ତ ଖୁସି ଅଛନ୍ତି?
ମୁଁ ଠିକ ଅଛି।
ମ୍ୟାଡ଼ାମ, ଆପଣଙ୍କର ଡ୍ରିମ୍ ରୋଲ୍ କ'ଣ?
ସେମିତି କିଛି ଗୋଟେ ଆକ୍ଟର ଡ୍ରିମ୍ ରୋଲ୍ ହେଇଗଲେ ସେ ମରିଯିବ, because set ହେଇଯାଏ ନା, ସେଟା ମିଳିଗଲେ ତାହେଲେ ଆଶା ସରିଗଲା।
ନା, ଏମିତି ଗୋଟେ କିଛି ରୋଲ୍ ଯୋଉଟା କି ଆପଣ ଆଶା କରିଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି, ଅନ୍ତତଃ ଚିନ୍ତା କରୁଛନ୍ତି ସେମିତି ଗୋଟେ ରୋଲ୍।
ମତେ ଗୋଟେ କିଏ ଚାକର
ସେଇଟା ତ ଆପଣ ଭର୍ସାଟିଲିଟି କଥା କହିଲେ, ସବୁ ପ୍ରକାର ରୋଲ୍ କରିବାକୁ ଆପଣ ପ୍ରସ୍ତୁତ।
ସେଇଆ ତ That is the fun ନା, ନହେଲେ ତ ମୁଁ ବି ବୋର୍ ହେଇଯିବି ନା।
ରାଇମୋହନ ପରିଡ଼ା ଯାତ୍ରା ଜଗତର ବିଖ୍ୟାତ ଆକ୍ଟର, ଉଷସୀ ମିଶ୍ର ଯାତ୍ରା ଜଗତର ବିଖ୍ୟାତ।
ନା, ବିଖ୍ୟାତ।
କିଭଳି ରାଇମୋହନ ପରିଡ଼ା ଏବଂ ଉଷସୀ
ଗୋଟେ ଆସିଲା ଗୋଟେ ଯାତ୍ରା, ଉଷସୀ ଟାର୍ଗେଟରେ ରାଇମୋହନ, ଆପଣଙ୍କ ନାଁରେ ଯାତ୍ରା, କେତେ ହାଇପ୍ ମିଳିଥିଲା ଆପଣଙ୍କୁ ପ୍ରକୃତରେ?
ମୋ ନାଁରେ ଏକୁଟିଆ ନାଇଁ, ରାଇ ଭାଇ ବି ଥିଲା।
ନାଇଁ, ସିଏ ତ ବହୁତ, ଆପଣ ନିଜେ କହିଲେ ନା, ସିଏ ବହୁତ ପ୍ରଖ୍ୟାତ, ଆପଣ ବେଶୀ ପ୍ରଖ୍ୟାତ ହେଇନାହାନ୍ତି।
ରାଇମୋହନକୁ ଯେତିକି ଲୋକ ଉଷସୀଙ୍କୁ
ଆରେ ମୁଁ ସେତେବେଳେ ନୂଆ ଆଇଟମ ଥିଲି ଭାଇ।
ହଁ, ସେଇଥିପାଇଁ ତ ପଚାରିଲି।
ରସଗୋଲା ଦେଖ, ରସଗୋଲା, ଚମଚମ ଆଉ ସନ୍ଦେଶ, ତା ଭିତରେ ଗୋଟେ କଣ ଗୋଟେ, ହଁ, ଅମକେଇ ଖଜା ଆସିଲା।
ଠିକ ଅଛି, କେମିତି feel ହେଇଥିଲା?
ତ ସମସ୍ତେ ଅମକେଇ ଖଜାକୁ ଟିକେ ଖାଇବା ଲାଗି ଯାଇଥିଲେ।
କେତେ ହାଇପ୍ ଦେଇଥିଲା ମ୍ୟାଡାମ ଆପଣଙ୍କ ନାଁରେ ଯେତେବେଳେ ଯାତ୍ରା ଆସୁଛି, କେତେ ହାଇପ୍ ମିଳିଥିଲା ଆପଣଙ୍କୁ?
ଲାଗିଲା?
ସତ କଥା କହିବାକୁ ଗଲେ, as an actor I was not happy.
କାହିଁକି?
Because ଯେତେବେଳେ ଅନୁସନ୍ଧାନ, ମୁଁ ଗୋଟେ ଆକ୍ଟର ଯିଏ ପ୍ଲେଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ମୋର କେତେଟା ଡାଇଲଗ୍ ଅଛି କି କ'ଣ, ମୋର କେତେ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ଦ୍ୟାଟ୍ ମୋର ସିନେମାରେ ବି ମୋର ସେତିକି ଇଏ ନାହିଁ। ଲୋକମାନେ ସେଥିପାଇଁ ମୋତେ କେୟାରଲେସ୍ ଆକ୍ଟର କୁହନ୍ତି ଯେ ଆପଣ କେୟାରଫୁଲ୍ ହେଇଥିଲେ ଆଉ ଭଲ କରିପାରିଥାନ୍ତେ ବୋଲି କୁହନ୍ତି ଯେ। ବଟ୍ ମୁଁ ଗୋଟେ ଅଲଗା ଟାଇପ୍ର ଲୋକ। ମୋତେ 5 ମିନିଟ୍ର ଯଦି ଗୋଟେ ଭଲ ପରଫର୍ମିଂ ରୋଲ୍ ବି ଦେବ, ମୁଁ ହଁ କରିଦିଏ ନ ଭାବିକିରି ଯେ ଉଷସୀ ମିଶ୍ର 5 ମିନିଟ୍ର ରୋଲ୍ କରିବ ହାଇଁ, ସେମିତି ଭାବିବା। କିନ୍ତୁ ମାନେ ଇଣ୍ଡଷ୍ଟ୍ରିର ରୁଲ୍ ହିସାବରେ ସେମିତି ହିଁ କରିବା କଥା।
କମ୍ପିଟେଟିଭ ଆଉ ଆମ୍ବିସିୟସ୍ ନୁହନ୍ତି?
ନୁହନ୍ତି ବୋଲି କୁହନ୍ତି।
ବିଲକୁଲ ନୁହନ୍ତି।
ଏକ୍ଜାକ୍ଟଲି।
ଭବିଷ୍ୟତର ଲକ୍ଷ୍ୟ କ'ଣ?
ଭବିଷ୍ୟତର ଲକ୍ଷ୍ୟ ଏତିକି ଯେ ଏବେ ତ 44 ଇୟର୍ସ ହେଇଗଲାଣି, ଯଦି ଆହୁରି 20 ବର୍ଷ ବଞ୍ଚେ, ଭଲ ଫ୍ରୁଟଫୁଲ୍ ମାନେ ମୁଁ ଆକ୍ଟିଂ କରେ, ଲୋକଙ୍କ ପାଖରେ ଏମିତି ଗୋଟେ ନାଁ ହେଇକି ଥାଏ ଯେମିତି ମଲେ ମୋତେ ମାଳ ଦେବା ଲାଗି 10,000 ଲୋକ ନିହାତି ଆସନ୍ତୁ।
ଠିକ ଅଛି, ଆମେ ବି ଆଶା କରିବୁ ଆପଣ ବହୁତ ପଇସା ରୋଜଗାର କରନ୍ତୁ, ଆପଣଙ୍କର ଯାହା ଲକ୍ଷ୍ୟ, ଏବଂ ବହୁତ ଭଲ ପାଇବା ବି ପାଆନ୍ତୁ।
Thank you.
ଆଉ ଆପଣଙ୍କର ଏଇ ଯାତ୍ରାର ଯାତ୍ରା ଏମିତି ଚାଲିଥାଉ, ଅଭିନୟର ଯାତ୍ରା ବି ଏମିତି ଚାଲିଥାଉ।
କୋଉ କଥା ତୁ କହୁଛୁ? ଆରେ ସେ ବେମାନଟାକୁ ଛାଡ଼ିଦେଲେ ସିଏ କାଲି ମୋ ହାତର ଶଙ୍ଖା ସିନ୍ଦୁର କାଢ଼ି ତତେ ପିନ୍ଧେଇ ମୋ ସଉତୁଣୀ ସଦେଇବ। ମୋ ସାନ ଭଉଣୀ ମୋ ସଉତୁଣୀ ହେଲେ ମୁଁ କେମିତି ବଞ୍ଚିବି କହିଲୁ? ନାଇଁ କହି ମୁଁ ତାକୁ ମାରିଦେବି ଆଜି, ମୁଁ ତାକୁ ନିଶ୍ଚୟ ମାରିବି ଆଉ କାଞ୍ଚିକରଣ ମୋ ହାତରେ ମରିବ।